ବିସ୍କୁଟ କମ୍ପାନୀ ହୋଇଯାଆନ୍ତୁ ସାବଧାନ, ଲାଗିବ ମୋଟା ଅଙ୍କର ଫାଇନ୍। ଗୋଟିଏ ବିସ୍କୁଟ କମ୍ ଥିଲା ବୋଲି 1 ଲକ୍ଷ ଟଙ୍କା ଜୋରିମନା ଦେବ କମ୍ପାନୀ। 16 ଜାଗାରେ 15ଟି ବିସ୍କୁଟ ଥିଲା ବୋଲି କେସ୍ କରିଦେଲେ ଗ୍ରାହକ। ଗୋଟିଏ ବିସ୍କୁଟ ପାଇଁ ଲକ୍ଷେ ଟଙ୍କା ଗଣିବ ଆଇଟିସି ବିସ୍କୁଟ କମ୍ପାନୀ। ସାମାନ୍ୟ ଗୋଟିଏ ବିସ୍କୁଟ ଏବେ ବିସ୍କୁଟ କମ୍ପାନୀ ପାଇଁ ମହଙ୍ଗା ପଡ଼ିଛି, କାରଣ ପ୍ୟାକେଟରେ ଗୋଟିଏ ବିସ୍କୁଟ କମ୍ ଥିଲା ବୋଲି ବିସ୍କୁଟ କମ୍ପାନୀ ଉପରେ 1 ଲକ୍ଷ ଟଙ୍କାର ଜୋରିମାନା ଲାଗିଛି। ବିସ୍କୁଟ ପ୍ୟାକେଟରେ 16 ଜାଗାରେ 15ଟି ବିସ୍କୁଟ ଥିଲା ବୋଲି କେସ୍ କରିଦେଲେ ଗ୍ରାହକ, ଆଉ କମ୍ପାନୀ ଉପରେ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଲଗାଇଲେ ମାନ୍ୟବର କୋର୍ଟ। ତେଣୁ ଗୋଟିଏ ବିସ୍କୁଟ କେମିତି ଗୋଟିଏ କମ୍ପାନୀକୁ ଭଲ କରି ନାମ ଦେଇପାରେ, ତାହା ଦେଖିବାକୁ ମିଳିଛି। ତା ସହ ଗ୍ରାହକମାନେ ସଚେତନ ହେଲେ କ'ଣ କରିପାରନ୍ତି, ତାହା ବି ପ୍ରମାଣିତ ହୋଇଛି। ଆଉ ଅନ୍ୟ ଗ୍ରାହକମାନେ ଏକଥା ଶୁଣି ସଚେତନ ହେବେ ବୋଲି ଆଶା କରାଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ୟାକେଟରେ ଗୋଟିଏ ବିସ୍କୁଟ କମ୍ ଥିବାରୁ ଏବେ କମ୍ପାନୀକୁ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏକଥା ଆପଣଙ୍କୁ ବିଶ୍ୱାସ ହେଉନଥିଲେ ବି କଥାଟି ସତ। ସୂଚନା ମୁତାବକ, ତାମିଲନାଡୁର ତିରୁବଲ୍ଲବରଠାରେ ଏଭଳି କିଛି ଘଟଣା ଘଟିଛି। ଏଠାରେ ଏକ ବିସ୍କୁଟ କମ୍ପାନୀ ଏବେ ଜଣେ ଗ୍ରାହକଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ଦେବେ, କାରଣ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିସ୍କୁଟ ପ୍ୟାକେଟରେ ଗୋଟିଏ ବିସ୍କୁଟ କମ୍ ଥିଲା। ଏନେଇ ଜିଲ୍ଲା ଉପଭୋକ୍ତା ଫୋରମ ତରଫରୁ ଆଇଟିସି ଲିମିଟେଡ୍ ଫୁଡ୍ ଡିଭିଜନକୁ ଅନୁଚିତ ବ୍ୟବସାୟ କାରଣରୁ ଦୋଷୀ ସାବ୍ୟସ୍ତ କରି ଗ୍ରାହକଙ୍କୁ ଜୋରିମାନା ଦେବାକୁ ଆଦେଶ ଦେଇଛନ୍ତି। ଜଣେ ଗ୍ରାହକ ଜିଲ୍ଲା ଉପଭୋକ୍ତା ଫୋରମରେ ଅଭିଯୋଗ କରିଥିଲେ କି ଆଇଟିସିର ବିସ୍କୁଟ ବ୍ରାଣ୍ଡ ସନଫିଷ୍ଟ ମେରି ଲାଇଟ୍ ପ୍ୟାକେଟରେ ଲେଖାଯାଇଥିବା ବିସ୍କୁଟ ସଂଖ୍ୟା ତୁଳନାରେ ଗୋଟିଏ ବିସ୍କୁଟ କମ୍ ରହିଥିଲା। ଚେନ୍ନାଇରେ ରହୁଥିବା ଅଭିଯୋଗକାରୀ ପି ଦିଲ୍ଲୀବାବୁ ନିଜ ଅଭିଯୋଗରେ ବିସ୍କୁଟ ପ୍ୟାକେଟରେ 16 ଖଣ୍ଡ ବିସ୍କୁଟ ଥିବା କଥା ଲେଖାଯାଇଥିବା ବେଳେ ବାସ୍ତବରେ ପ୍ୟାକେଟରେ 15ଟି ବିସ୍କୁଟ ରହିଥିଲା। ଏନେଇ ମାମଲାର ଶୁଣାଣି ହୋଇଥିଲା ଓ କୋର୍ଟ ଦିଲ୍ଲୀବାବୁଙ୍କ ସପକ୍ଷରେ ରାୟ ଦେଇଥିଲେ। ଅଭିଯୋଗକାରୀଙ୍କ ତରଫରୁ କମ୍ପାନୀ ଓ ବିସ୍କୁଟ ବିକ୍ରି କରୁଥିବା ଷ୍ଟୋର ଉପରେ 100 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ହେଲେ କୋର୍ଟ କହିଥିଲେ କି ଅଭିଯୋଗକାରୀଙ୍କ ତରଫରୁ ଦାବି କରାଯାଇଥିବା ରାଶି ବହୁତ ଅଧିକ, ତେଣୁ କମ୍ପାନୀ ତରଫରୁ ଅଭିଯୋଗକାରୀଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ କୋର୍ଟ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି।